ଦିଲ୍ଲୀରେ ଚାଞ୍ଚଲ୍ୟକର ଶ୍ରଦ୍ଧା ହତ୍ୟାକାଣ୍ଡ ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରେମିକାକୁ ନିର୍ମମ ଭାବେ ହତ୍ୟା କରି 35 ଖଣ୍ଡ ଟୁକୁଡ଼ା କରୁଥିବା ହତ୍ୟାକାରୀ ବୟଫ୍ରେଣ୍ଡ ଅଫତାବ ଅମିନ ପୁନାୱାଲାକୁ ନେଇ ଏବେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଶ୍ରଦ୍ଧା ହତ୍ୟାକାଣ୍ଡର 10 ଦିନ ପୂର୍ବରୁ ତାକୁ ମାରିବାକୁ ଯୋଜନା କରୁଥିଲା ଅଫତାବ, କିନ୍ତୁ ଶ୍ରଦ୍ଧା ଭାବବିହ୍ୱଳ ହୋଇପଡ଼ିବାରୁ ସେ ତାଙ୍କୁ ଛାଡ଼ି ଦେଇଥିଲେ। ଏକଥା ଜେରା ବେଳେ ଅଫତାବ ପୋଲିସକୁ କହିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଶ୍ରଦ୍ଧାଙ୍କ 10 ଖଣ୍ଡ ହାଡ଼ ମିଳିଥିବା ବେଳେ ଏଯାଏ ମିଳିପାରିନି ମୁଣ୍ଡ। ଏବେ ଅଫତାବଙ୍କ ବନ୍ଧୁ ବଦ୍ରିଙ୍କୁ ଖୋଜୁଛି ପୋଲିସ। ଘଟଣାର ପୁରା ସତ୍ୟତା ଜାଣିବା ପାଇଁ ଅଫତାବଙ୍କ ନାର୍କୋ ଟେଷ୍ଟ କରିବାକୁ କହିଛି ପୋଲିସ। ଯାହା ସୂଚନା ରହିଛି, ନାର୍କୋ ଟେଷ୍ଟ କରିବାର ସୂଚନା ଦେଉଛି ପୋଲିସ। ଦିଲ୍ଲୀରେ ଚାଞ୍ଚଲ୍ୟକର ଶ୍ରଦ୍ଧା ହତ୍ୟାକାଣ୍ଡ ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଦିଲ୍ଲୀରେ ଚାଞ୍ଚଲ୍ୟକର ଶ୍ରଦ୍ଧା ହତ୍ୟାକାଣ୍ଡ ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରେମିକାକୁ ନିର୍ମମ ଭାବେ ହତ୍ୟା କରି 35 ଖଣ୍ଡ ଟୁକୁଡ଼ା କରୁଥିବା ହତ୍ୟାକାରୀ ବୟଫ୍ରେଣ୍ଡ ଅଫତାବ ଅମିନ ପୁନାୱାଲାକୁ ନେଇ ଏବେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଶ୍ରଦ୍ଧା ହତ୍ୟାକାଣ୍ଡର 10 ଦିନ ପୂର୍ବରୁ ତାକୁ ମାରିବାକୁ ଯୋଜନା କରୁଥିଲା ଅଫତାବ, କିନ୍ତୁ ଶ୍ରଦ୍ଧା ଭାବବିହ୍ୱଳ ହୋଇପଡ଼ିବାରୁ ସେ ତାଙ୍କୁ ଛାଡ଼ି ଦେଇଥିଲେ। ଏକଥା ଜେରା ବେଳେ ଅଫତାବ ପୋଲିସକୁ କହିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଶ୍ରଦ୍ଧାଙ୍କ 10 ଖଣ୍ଡ ହାଡ଼ ମିଳିଥିବା ବେଳେ ଏଯାଏ ମିଳିପାରିନି ମୁଣ୍ଡ। ଏବେ ଅଫତାବଙ୍କ ବନ୍ଧୁ ବଦ୍ରିଙ୍କୁ ଖୋଜୁଛି ପୋଲିସ। ଘଟଣାର ପୁରା ସତ୍ୟତା ଜାଣିବା ପାଇଁ ଅଫତାବଙ୍କ ନାର୍କୋ ଟେଷ୍ଟ କରିବାକୁ କହିଛି ପୋଲିସ। ଯାହା ସୂଚନା ରହିଛି, ନାର୍କୋ ଟେଷ୍ଟ କରିବାର ସୂଚନା ଦେଉଛି ପୋଲିସ। ଦିଲ୍ଲୀରେ ଚାଞ୍ଚଲ୍ୟକର ଶ୍ରଦ୍ଧା ହତ୍ୟାକାଣ୍ଡ ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।